ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେମିତି ଜାଣିଥିବେ, ମୁଁ ମେସୋରେ କାମ କରେ। ଦେଖନ୍ତୁ, ମୁଁ ସକାଳୁ ଉଠିକି ଯାଉଛି ଆଉ ଅଫିସକି। ଅଫିସକୁ ଗଲେ ଦେଖିବା, ଅଫିସରେ ଯାଇ ପାର୍ସଲ ଅଛି କ'ଣ ଅଛି ଦେଖିକି କଥା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଅଫିସ ପାଖରେ। ଇଏ ହେଉଛି ଆମ ଅଫିସ ଘର। ଦେଖନ୍ତୁ, ପାର୍ସଲ ଖୋଲା ହେବା ନାହିଁ, ଆମ ମ୍ୟାନେଜର ଗ୍ରୁପରେ ପକେଇକି ପୁରା ରୋଳା କଲଣି। ଆଉ ଦେଖନ୍ତୁ, ମୁଁ ଯାଉଛି ଆମ ଇଏ ରହୁଛି ନା, ଆମର ଇଏ ଅଛି ଦୁଇ ପିନକୋଡ଼ ପାର୍ସଲ 752102, ଏଇଟା 752103। ଏଠି ତ ସିଷ୍ଟମ ଥୁଆ ହେଇଛି ତ ବାଡ଼େଇବା ପାଇଁ। ଠିକ୍ ଅଛି, ତାପରେ ସର୍ଟିଂ କରିବା, ତାପରେ ଦେଖିବା ଯିବା। ଆଉ ଦେଖନ୍ତୁ, ପାର୍ସଲ ବଛା ହଉଛି ସବୁ ରୁଟ୍ ୱାଇଜ୍। ଚିନୁ ଭାଇ ଏଇଠି ବାଛୁଛି। କିନ୍ତୁ ସାର୍, କାଲି ଯୋଉ ଯାଇଥିଲେ ଆପଣ ପାର୍ସଲ ପକେଇବାକୁ, କାଲି କେତେଟା ନେଇଥିଲେ?
କାଲି ବେଶୀ ତ ପାର୍ସଲ ନେଇନଥିଲି। ରିଟର୍ନ ମତେ ଏତେ ଅସୁବିଧା କଲା, କହିଲେ ନ ସରେ। ପ୍ରଥମ କଥା, ବର୍ଷା ଏତେ ଜୋରେ ଯେ ଘରୁ ବାହାରିବା ଅସମ୍ଭବ। ଲୋକମାନେ ଯଦି ଏ କଥାଟା ବୁଝନ୍ତେ, ଲୋକମାନେ ଗାଳି କରୁଛନ୍ତି, ତମେ ରାତିରେ କାହିଁ ଆସୁଛ? ଆପଣ କୁହନ୍ତୁ, ମୁଁ କଣ କରିବି?
ଆପଣ କାଲି ମୁଁ ଦେଖିଛି ଗ୍ରୁପରେ ମେସେଜ କରିଥିଲେ 10:30 ରାତିରେ। ଆପଣ କେତେବେଳେ ଆସିଥିଲେ କାଲି?
ମୁଁ କାଲି ଆସିଲି, ପ୍ରକୃତରେ ମୁଁ ଆସିକି ପହଞ୍ଚିଲି 11:10ରେ।
ଗ୍ରୁପରେ 10:30ରେ ମେସେଜ କରିଥିଲେ?
ମେସେଜ କରିଥିଲି ଗ୍ରୁପରେ 10:30ରେ, କିନ୍ତୁ ଆସି ଅଫିସରେ ପହଞ୍ଚିଲି 11:10ରେ। କାଲି ମୁଁ ଘରକୁ ଯାଇଛି 12:20ରେ। 1ଟାରେ ଖାଇ ପିଇକି ଶୋଇଲି, ନିଦ ସମ୍ପୂର୍ଣ୍ଣ ହେଇନି, କଣ କରିବା?
ପୁଣି ଆଜି ସକାଳୁ ଆସିକି ହାଜିର।
ଆଜି କଣ କରିବା?
ହଉ, ଠିକ ଅଛି। ଆଉ ମୁଁ ତ ଯାଉଛି ରୁଟ୍ ଉପରକୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।